ଦର୍ଶକ ବନ୍ଧୁ ନମସ୍କାର, ଜୟ ମା ପଥେ ଦୁର୍ଗା। ରସ୍ ମନ୍ଦାର ମହିଳା ଦଣ୍ଡ ନୃତ୍ୟର ମାଲିକ ମୁଇଁ ରତିକର୍ଣ୍ଣ। ଆଜି ଆମର ପ୍ରୋଗ୍ରାମ ବାହାରୁଛୁ ବରପାଲି ବନପାଲି ଜାରି ବନପାଲି ବୋଲେ ସବେ ଜାଣସନ୍। ଆର୍ ଆପଣମାନେ ଜାଣିଥିବେ ରସ୍ ମନ୍ଦାର ମହିଳା ଦଣ୍ଡ ନୃତ୍ୟ ପାର୍ଟି ତ ବହୁତ ବଢ଼ିଆ ଆଗେଇ ଚାଲିଛି। ଆର୍ ବେଶୀ କାଣା କହେମି, ଆଜି ଜଏନ୍ କଲେ ଆମର ରସ୍ ମନ୍ଦାର ଦଣ୍ଡ ପାର୍ଟିରେ ଯେନ୍ଟା ଅନୁବାଣୀ ମୋର୍ ବୁହେନ୍। ଆପଣମାନେ ଦେଖୁଥିବେ ବି କେନ୍ତା କ୍ୱାଲିଟି ଅଛନ୍ ଯେ। ଆର୍ ସବୁବେଲେ ଆମର ପାର୍ଟି ତ ଏନ୍ତା କ୍ୱାଲିଟି ଟୁକେଲ୍ ରଖ୍ସୁଁ ଆମେ। ଆର୍ ବେଶୀ କାଣା କହେମି ଦର୍ଶକ ବନ୍ଧୁ ନମସ୍କାର। ଆଜିଠାନୁ ଆମର ପ୍ରୋଗ୍ରାମ 8 ତାରିଖ ପର୍ଯ୍ୟନ୍ତ ଅଛେ। ଆମର ଲେଖରୁ ବାବୁ ଦୀପକ କହିବେ।
ହ୍ୟାଲୋ, ହାଏ, ନମସ୍କାର ଆଜ୍ଞା ମାନେ। ଆପଣମାନେ ତ ଆମର ଜାଣିଥିବେ, ଦୀର୍ଘ 20 ବର୍ଷ ହେଲା ଯାତ୍ରା ରସ୍ ମନ୍ଦାର ମହିଳା ଦଣ୍ଡ ମୁଇଁ ଅଙ୍କଲ ମାଷ୍ଟର। ଆର୍ ଆସୁନ୍, ଆର୍ କାଣା କହିମି, ଆଜି ଆମର ପ୍ରଥମ ରଜନୀ ଯେନ୍ଟା ଆଜି ଷ୍ଟାର୍ଟ ହଉଛେ ଆମର, ଯାଉଛୁ ଆମେ ବରପାଲି ବନପାଲି ଆରୁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ଆରୁ ବେଶୀ କରି କାଣା କହିମି, ଆପଣମାନେ ଯେନ୍ ପାଖେ ଆଖେ ଯେନ୍ ଦୂର ଦୂର ଅଛନ୍ ଦର୍ଶକ ବନ୍ଧୁ, ଆଜି ରସ୍ ମନ୍ଦାର ଯାତ୍ରା ପାର୍ଟି କେତେ ଆଗେଇ ଚାଲିଛେ, କେମିତି ଚାଲିଛେ, ନୂଆ ନୂଆ ଅଭିନେତ୍ରୀମାନେ ଆମକୁ ବି ଆଜି ଆସିଛନ୍। ଆଉ ସେତକମାନଙ୍କୁ ନେଇକରି ଆଜି ମନୋରଞ୍ଜନ କାର୍ଯ୍ୟକ୍ରମ କେତେ ଆଗେଇ ଚାଲବା, କେତେ ବଢ଼ିଆ ଚାଲବା, ଆପଣମାନେ ଆସୁନ୍, ଦେଖବାର୍ ଲାଗି ଚେଷ୍ଟା କରୁନ୍। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବା। ତାପରେ ଆମର ଗୁରୁ ଅଛନ୍ ମକ୍ସିର ଢୁଲିଆ ବି ଅଛନ୍, ସେନ ଅଛନ୍ ଆମର ଯେନ୍ଟାକି ଦଣ୍ଡଗୌରବ ସାନନ୍ଦ ଶିକା ବି ଅଛନ୍। ଆଉ ବହୁତ ବଢ଼ିଆ ବଢ଼ିଆ ଆମର ଯେନ୍ଟାକି ବିପିନ କୃଷ୍ଣ ଅଫିସିଆଲ, ଯେନ୍ଟାକି ଆମର ଇହାଦେ ଭିଡ଼ିଓ କରୁଛନ୍, ସେ ଆଜ୍ଞା ମଧ୍ୟ ଅଛନ୍।
ଲେଖରୁ ବାବୁ।
ଆଜ୍ଞା।
ଆଉ ପଦେ ମୁଁ କହେମି।
ଆଜ୍ଞା।
ଆମର ଅନୁବାଣୀକେ ମକ୍ସିର ଢୁଲିଆ କେନ୍ତା ହେଲା ଭାଇ, ମୋର ବହେନ ଦୀପକ କହିବେ।
ଠିକ୍ ଅଛି, ଠିକ୍
ମକ୍ସିର ଢୁଲିଆକେ ଅନୁବାଣୀ ପୁରା ହାଏ ଲାଗ୍ବା।
ଦୀପକ କହ ଟିକେ।
ନମସ୍କାର, ମୁଇଁ ରସ୍ ମନ୍ଦାର ପାର୍ଟିରେ ବାଣୀ ରୋଲ୍ କରୁଛେଁ। ଆର୍ ଆଜିକା ବରପାଲି ପାଖେ ବନପାଲିରେ ଆମର ପ୍ରୋଗ୍ରାମ୍ ଅଛେ। ଆସ ସମସ୍ତେ ପୁରା ପ୍ରୋଗ୍ରାମ୍ ଦେଖମା, ଫୁଲ୍ ମଜା କର୍ମା। ପୁରା 8 ତାରିଖ ଯାକ ପ୍ରୋଗ୍ରାମ୍ ଅଛେ। ନମସ୍କାର।
ଠିକ୍ ଅଛି, ଆମର ବାବୁ ବହୁତ ଲିସନ ବାଲା ଦୀପକ ଟିକେ କହ। ତାପରେ କାଣା କହିବେ କୁହ। ବହୁତ ବଢ଼ିଆ ଲିସନ ମାଷ୍ଟର।
ବର୍ତ୍ତମାନ ବାହାରୁଛୁ ଗୁରୁପାଲିନୁ।
ହଁ, ଠିକ୍ ଅଛି ଦର୍ଶକ ବନ୍ଧୁ।
ବାହାରୁଛୁ, ଏ ସାମାନ ପତ୍ର ସବୁ ଲୋଡ୍ କରିକି ଆଇଲୁ ନ, ଆର୍ କାଣା ଆଜ୍ଞା, ଆମେ ଏଥର ପଳାଲୁ। ନମସ୍କାର, ବିଦାୟ ନେଉଛୁ। ଆସୁନ୍ ବନପାଲିକେ, ରସ୍ ମନ୍ଦାରକେ ଏନ୍ଜୟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ଲାଲ ବଟନ୍କେ ପୁରା ଦବେଇ ନେବେ।
ପୁରା ଓକେ।